ଆଜି ଆସନ୍ତୁ ଆମ୍ଭେ ଖମୀରଶୂନ୍ୟ ରୋଟୀର ପର୍ବ ଏବଂ ବିଶ୍ୱ ସୁସମାଚାର ପ୍ରଚାର ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ କିଛି ସମୟ ନେବା।
하나님과 전도라는 있습니다.
ଖମୀରଶୂନ୍ୟ ରୋଟୀର ଏହି ପର୍ବ ମାଧ୍ୟମରେ ଆମ୍ଭମାନଙ୍କ ସମସ୍ତ ପାପ ଉପରେ ଚିନ୍ତା କରିବାକୁ ଏବଂ ଅନୁତାପ କରିବା ଦ୍ୱାରା ଖ୍ରୀଷ୍ଟଙ୍କର ବଳିଦାନରେ ପରିପୂର୍ଣ୍ଣ ଜୀବନକୁ ବିଚାର କରିବା ଉଚିତ।
그 고난에
ଏପରି କରି ଆମ୍ଭେ ଏହା ଚିନ୍ତା କରି ଏହି ପର୍ବ ପାଳନ କରିବା ଉଚିତ ଯେ ଆମ୍ଭେ ମଧ୍ୟ ତାଙ୍କ ଦୁଃଖରେ ଭାଗ ନେବା।
그리스도께서
ସଂସାର ପାଇଁ ଖ୍ରୀଷ୍ଟ ତାଙ୍କର ଆରାମ, ଖୁସି ଏବଂ ଏପରିକି ତାଙ୍କର ସମସ୍ତ ଜୀବନ ମଧ୍ୟ ତ୍ୟାଗ କଲେ।
함께 하시기 위해서 자신의 즐거움과 기쁨을 다 마다하고
ପୁଣି ସେ ସ୍ୱର୍ଗୀୟ ସନ୍ତାନମାନଙ୍କୁ, ଯେଉଁମାନେ ଚିରଦିନ ପାଇଁ ମରିବାକୁ ସ୍ଥିର ହୋଇଥିଲେ, ପାପକୁ ନିଜ ଉପରକୁ ନେବାକୁ କ୍ରୁଶ ଉଠାଇଲେ।
자녀들의 짊어지셨습니다. 다시
ଆମେ ବୁଝିପାରିବା ଯେ ନିଜ ସନ୍ତାନମାନଙ୍କ ପ୍ରତି ଖ୍ରୀଷ୍ଟଙ୍କ ପ୍ରେମ ବାସ୍ତବରେ ତାଙ୍କ ସ୍ୱୟଂର ଆନନ୍ଦ ଏବଂ ସୁଖଠାରୁ ବଡ଼ ଥିଲା।
즐거움보다는 이렇게 볼 수 있겠습니다. 하나님께서 이런
ଏକ ଶିକ୍ଷା ଯାହା ପରମେଶ୍ୱର ତାଙ୍କ ସନ୍ତାନମାନଙ୍କୁ ଦେଇଛନ୍ତି, ତାହା ହେଉଛି ପ୍ରଚାର କରିବା, ଯାହାଦ୍ୱାରା ସେମାନଙ୍କୁ ପରମେଶ୍ୱରଙ୍କ ଏହିପରି ମହାନ ବଳିଦାନ ଅନୁଭବ କରାଯାଇପାରିବ।
도래에 이르게 하시기 위해서 우리에게 볼 수 있겠습니다. 전도는
ପ୍ରଚାର କରିବା ଦ୍ୱାରା ଆମ୍ଭମାନଙ୍କୁ ଖୁସି ମିଳିପାରେ, କିନ୍ତୁ ଏହା କେବଳ ସେତେବେଳେ ସମ୍ପୂର୍ଣ୍ଣ ହୋଇପାରିବ ଯେତେବେଳେ ଆମେ ନିଜ ଅପେକ୍ଷା ଅନ୍ୟମାନଙ୍କ ପରିତ୍ରାଣ ପ୍ରତି ଧ୍ୟାନ ଦେବା।
기쁨이지만 부분에 내용이라고 볼 수 있겠습니다. 그래서 하나님께서는
ସେଥିପାଇଁ ପରମେଶ୍ୱର ସିୟୋନର ସମସ୍ତ ସନ୍ତାନମାନଙ୍କୁ ପ୍ରଚାର ନାମକ ପରମେଶ୍ୱରଙ୍କ ଶିକ୍ଷା ଅନୁସରଣ କରିବାକୁ ପ୍ରେରିତ କରନ୍ତି।
그 희생을 이해하는
ସୁସମାଚାର ପ୍ରଚାର କରିବା ବିନା ସେମାନେ ଖ୍ରୀଷ୍ଟଙ୍କ ହୃଦୟ କିମ୍ବା ତାଙ୍କର ବଳିଦାନ ବିଷୟରେ ବୁଝିବାକୁ ସମର୍ଥ ହେବେ ନାହିଁ।
그래서 오늘
ତେଣୁ ଆଜି ଖମୀରଶୂନ୍ୟ ରୋଟୀର ପର୍ବ ଏବଂ ବିଶ୍ୱ ସୁସମାଚାର ପ୍ରଚାର ଶୀର୍ଷକ ଉପଦେଶର ଅଧ୍ୟୟନ କରିବା ଦ୍ୱାରା ଆସନ୍ତୁ ଆମେ ଖମୀରଶୂନ୍ୟ ରୋଟୀର ପର୍ବରେ ଥିବା ପ୍ରଚାରର ଅର୍ଥ ଉପରେ ପ୍ରତିଫଳନ କରିବାକୁ ସମୟ ନେବା।
속에
ଆସନ୍ତୁ ଆମେ ଦ୍ୱିତୀୟ ତୀମଥିଙ୍କ ପୁସ୍ତକ ଅଧ୍ୟାୟ 4 ଖୋଲିବା।
4장 1절의 말씀,
ଅଧ୍ୟାୟ 4 ପଦ 1। ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କ ବିଚାର କରିବାକୁ ଯାଉଅଛନ୍ତି ତାହାଙ୍କ ସାକ୍ଷାତରେ, ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମ୍ଭକୁ ଦୃଢ଼ ଆଜ୍ଞା ଦେଉଅଛି, ବାକ୍ୟ ପ୍ରଚାର କର, ସମୟ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ।
하나님과 인자와 그리스도 예수 그의 나타나심과 나라 말씀을 전하고 항상 힘쓰라.
ପରମେଶ୍ୱରଙ୍କ ଶିକ୍ଷା ମଧ୍ୟରେ ବାକ୍ୟ ପ୍ରଚାର କର ଅଛି, ଯାହା ହେଉଛି ସତ୍ୟର ମାର୍ଗ।
하나님께서 우리에게 주신 교훈 가운데 말씀 전하는
ଆମ୍ଭମାନଙ୍କୁ ବୁଝିବା ଉଚିତ ଯେ ଏହା ପ୍ରକୃତରେ ଏକ ଅର୍ଥପୂର୍ଣ୍ଣ ଶିକ୍ଷା।
의미가 내용이라고
ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର।
오래 참음과 하며
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତିମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
권하라. 때가 이르리니 바른 교훈을 받지 아니하며 스승을 또 그
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
허탄한 이야기를 그러나 모든 일에
କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ।
거였습니까?
କ'ଣ କର? କ୍ଳେଶ ସହ୍ୟ କର।
고난을 받으며 고난의 이루기 위해서 전도일에
କ୍ଳେଶ ସହ୍ୟ କରିବାର ପଥରେ ଚାଲିବା ପାଇଁ ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ତୁମ୍ଭେ ସେବାରେ କାର୍ଯ୍ୟ ସମ୍ପନ୍ନ କର।
다하라. 그리스도께서 세상을 이롭게 하기 위해서
ସମଗ୍ର ଦୁନିଆ ପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ସମସ୍ତ ପାପକୁ ନିଜ ଉପରକୁ ନେଲେ ଏବଂ କ୍ରୁଶରେ ନିଜ ଜୀବନ ଦେଇ ନିଜକୁ ବଳିଦାନ ଦେଲେ।
지시고
ଆମ୍ଭେ ମଧ୍ୟ ପରମେଶ୍ୱରଙ୍କ ଉଦାହରଣ ଅନୁସରଣ କରି ସମସ୍ତ ମାନବ ଜାତିର ନେତୃତ୍ୱ ସ୍ୱର୍ଗରେ କରିବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ଆମ୍ଭେ ସମଗ୍ର ଦୁନିଆକୁ ଉପକୃତ କରାଇବାରେ ସକ୍ଷମ ହୋଇପାରିବା।
하나님의 어린아이 어떤
ଯେତେବେଳେ ଆମ୍ଭେ ପିଲା ଥିଲୁ, ତେବେ ଆମ୍ଭେ କେବଳ ଏକ ପିଲା ପରି ଚିନ୍ତା କରୁଥିଲେ।
어린아이 생각밖에 할
ବାଳକମାନଙ୍କ ପାଖରେ କେବଳ ନିଜ ପାଇଁ ବଞ୍ଚିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥାଏ।
수밖에 없습니다.
ସେମାନେ ପିଲାଳିଆ ଆଚରଣ କରନ୍ତି, ଯେପରିକି ଭୋକ ଲାଗିଲେ ଭୋଜନ ପାଇଁ କାନ୍ଦିବା କିମ୍ବା ନିଜ ଡାଇପର ବଦଳାଇବାର ଆବଶ୍ୟକତା ପାଇଁ କାନ୍ଦିବା।
우는
କିନ୍ତୁ ଯେଉଁମାନେ ପାକଳ ହୁଅନ୍ତି, ସେମାନେ କେବଳ ନିଜର ଯତ୍ନ ନିଅନ୍ତି ନାହିଁ, ବରଂ ସେମାନେ ଅନ୍ୟମାନଙ୍କ ସୁବିଧା ମଧ୍ୟ ଇଚ୍ଛା ରଖନ୍ତି।
장관만 바라보는 것이
ଏମାନେ ସେହି ଲୋକ ଯାହାଙ୍କ ବିଷୟରେ କୁହାଯାଇପାରେ ଯେ ସେମାନଙ୍କର ଏକ ବଡ଼ ପାକଳ ବିଶ୍ୱାସ ଅଛି।
우리의 신앙이 어린아이의 신앙
ଆମ୍ଭମାନଙ୍କ ବିଶ୍ୱାସ ଏକ ପିଲାର ବିଶ୍ୱାସଠାରୁ ବଡ଼ ଲୋକଙ୍କ ବିଶ୍ୱାସରେ ପରିବର୍ତ୍ତନ ହେବା ଉଚିତ।
과정에 필수
ଆମ୍ଭମାନଙ୍କ ବିଶ୍ୱାସରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ପ୍ରଚାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ।
내용에서는
ଯଦି ଆମ୍ଭେ କେବଳ ନିଜ ପାଇଁ କିମ୍ବା ନିଜ ସନ୍ତୁଷ୍ଟି ପାଇଁ ପ୍ରଚାର କରୁ, ତେବେ ଆମ୍ଭେ କଦାପି ଫଳ ଉତ୍ପନ୍ନ କରିପାରିବା ନାହିଁ।
대한
ଯେତେବେଳେ ଆମ୍ଭେ ଅନ୍ୟମାନଙ୍କର ବିଚାର କରିବା ଏବଂ ଆତ୍ମନିୟନ୍ତ୍ରଣର ଅଭ୍ୟାସ କରିବା ଏବଂ ଯେତେବେଳେ ଆମ୍ଭେ ଅନ୍ୟମାନଙ୍କ ଲାଭ ବିଷୟରେ ଚିନ୍ତା କରୁ ଏବଂ ବଳିଦାନ କରୁ, ତେବେ ପରିତ୍ରାଣର ମହାନ କାର୍ଯ୍ୟ ପରିଶେଷରେ ସମ୍ପୂର୍ଣ୍ଣ ହୋଇଯିବ।
있다고 볼 수 디모데후서 4장에서도
ସେଥିପାଇଁ ଦ୍ୱିତୀୟ ତୀମଥି ଅଧ୍ୟାୟ 4 ପ୍ରଚାରକୁ ଭଲ ଯନ୍ତ୍ରଣା ବୋଲି ବର୍ଣ୍ଣନା କରେ।
전도의
ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି, ସୁସମାଚାର ପ୍ରଚାର କାର୍ଯ୍ୟ କର ଏବଂ ଆପଣା ସେବାକୁ ପୂରଣ କର।
베드로전서 우리 5장
ଆସନ୍ତୁ ଆମ୍ଭେ ପ୍ରଥମ ପିତରଙ୍କ ପୁସ୍ତକ ଅଧ୍ୟାୟ 5 ସହିତ ଜାରି ରଖିବା।
말씀입니다.
ଅଧ୍ୟାୟ 5 ପଦ 8।
근신하여
ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
대적인 삼창자를 너희는 저를 이는 너희가
ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି।
모든 은혜의 하나님 그리스도
ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ।
영원한 영광에 들어가게 하시니 받은 너희를 힘 하시며 굳게 하시며 강하게 하시며 터를 견고케 하시리라 이렇게 성경은 말씀하고 있습니다. 우리가
ସୁସମାଚାର ପ୍ରଚାର କରିବା ସମୟରେ ଆମ୍ଭମାନଙ୍କର ନିଜର ଲାଭ ପାଇଁ ନୁହେଁ, ବରଂ ଦୁନିଆର ଲାଭ ପାଇଁ ଦୁଃଖର ସମୟ ଆସେ।
그래서 나 자신만을 위한 세상을 더 이롭게 하기 위한
ଏହି ଦୁଃଖ ଦ୍ୱାରା ଆମ୍ଭମାନଙ୍କ ଜୀବନ କ୍ରୁଶରେ ଖ୍ରୀଷ୍ଟଙ୍କ ବଳିଦାନ ପରିପୂର୍ଣ୍ଣ ଜୀବନ ସହିତ ସମାନ୍ତରାଳ ହୁଏ।
라고 볼 수 있겠습니다. 그런 하나님이 우리를 굳게 하시고 강하게 하시고 강하게 하시고 믿음에 더욱 확고하게
ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଏହି ଦୁଃଖ ଦ୍ୱାରା ସେ ଆମ୍ଭମାନଙ୍କୁ ପୁନଃସ୍ଥାପିତ କରନ୍ତି, ଆମ୍ଭମାନଙ୍କୁ ଶକ୍ତିଶାଳୀ କରନ୍ତି, ଆମ୍ଭମାନଙ୍କୁ ସ୍ଥିର କରନ୍ତି ଏବଂ ଆମ୍ଭମାନଙ୍କ ବିଶ୍ୱାସର ମୂଳଦୁଆକୁ ଦୃଢ଼ କରନ୍ତି।
이렇게 있습니다.
କ'ଣ ଏହି କାରଣରୁ ଆମ୍ଭେ ପ୍ରଚାର ନାମକ ସତ୍ୟର ପଥରେ ଚାଲିବାକୁ ଅଭ୍ୟାସ କରିବା ଉଚିତ ନୁହେଁ, ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଅନୁମତି ଦେଇଛନ୍ତି?
우리에게 진리의 그래서 신앙에 우리 믿음에 있어서 우리
ତେଣୁ ଆମ୍ଭମାନଙ୍କ ବିଶ୍ୱାସର ଜୀବନରେ ପ୍ରଚାର କରିବାର ଜୀବନକୁ ସୁସମାଚାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଇପାରେ।
의미 있는 부분이라고 얘기합니다. 자, 세상을 이롭게 하시고 오늘 오전 9시에 십자가에 못 오후 3시에 운명하시면서 인류의
ଦୁନିଆ ପାଇଁ ପରମେଶ୍ୱରଙ୍କୁ ଏହି ଦିନ ସକାଳ 9ଟାରେ କ୍ରୁଶରେ ଚଢ଼ାଇ ଦିଆଯାଇଥିଲା ଏବଂ ଅପରାହ୍ନ 3ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟରେ ଆସନ୍ତୁ ଆମେ ସ୍ୱର୍ଗୀୟ ପିତାଙ୍କ ପବିତ୍ର ଇଚ୍ଛା ବିଷୟରେ ଚିନ୍ତା କରିବା, ଯେ ମାନବ ଜାତିର ସମସ୍ତ ପାପକୁ ନିଜ ଉପରକୁ ନେଇଥିଲେ।
아버지 생각하면서 우리에게 맡겨주신
ଏହା କରିବା ଦ୍ୱାରା ଆମ୍ଭମାନଙ୍କୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସୁସମାଚାର ପ୍ରଚାର କରିବାର ମିଶନ ଦେବାର ପ୍ରକୃତ ଏବଂ ଗଭୀର ଅର୍ଥ ଉପରେ ଚିନ୍ତା କରିବା ଉଚିତ।
그 진리의 중요한 것이 어디에 있는가? 우리 마가복음 1장
ବର୍ତ୍ତମାନ ଆସନ୍ତୁ ଆମ୍ଭେ ଏକତ୍ର ମାର୍କର ପୁସ୍ତକ ଅଧ୍ୟାୟ 1 ଖୋଲିବା, ପଦ 35।
35절의 말씀
ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
일어나가 거기서
ଆଉ ସିମନ ଓ ତାହାଙ୍କ ସଙ୍ଗୀମାନେ ତାହାଙ୍କର ଅନୁସନ୍ଧାନ କରି ସାକ୍ଷାତ ପାଇ ତାହାଙ୍କୁ କହିଲେ, ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଅଛନ୍ତି।
시몬
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆସ ଆମ୍ଭେମାନେ ଅନ୍ୟ ସ୍ଥାନକୁ, ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା।
우리가 다른 가까운 거기서도 우리가
ସେଠାରେ ମଧ୍ୟ ମୁଁ ପ୍ରଚାର କରିବି, କାରଣ ଏହି ଉଦ୍ଦେଶ୍ୟରେ ମୁଁ ବାହାରିଅଛି।
그리스도의 그
ଖ୍ରୀଷ୍ଟଙ୍କ ଜୀବନ ଏକ ଏପରି ଜୀବନ ଥିଲା ଯାହା କେବଳ ସୁସମାଚାର ପ୍ରଚାର ପାଇଁ ଉତ୍ସର୍ଗୀକୃତ ହୋଇଥିଲା।
자신만의 기쁨을 위하는 것이라고
ଯଦି ତାଙ୍କର ଜୀବନ କେବଳ ନିଜ ସୁଖ ପାଇବା ପାଇଁ ହୋଇଥାନ୍ତା, ତେବେ ସେମାନଙ୍କ ପାଇଁ ଯେଉଁମାନେ ଶୁଣିବାକୁ ଚାହୁଁନଥିଲେ ନିର୍ଯାତନା ଦେବା, ନିନ୍ଦା କରିବା କିମ୍ବା ସେମାନଙ୍କୁ ଜାଗ୍ରତ କରିବାର ଚେଷ୍ଟା କରିବାର ମଧ୍ୟ କୌଣସି କାରଣ ନଥିଲା।
전도의 그 수많은
ସୁସମାଚାର ପ୍ରଚାର କରିବା ସମୟରେ ଅନେକ ଅସୁବିଧା ହୋଇଥାଏ।
또 만나게 될 때
ବିରୋଧର ସମ୍ମୁଖୀନ ହେଲେ କଠୋର ନିର୍ଯାତନା ମଧ୍ୟ ହୁଏ।
그런데 내가 이를
ତଥାପି ଖ୍ରୀଷ୍ଟ ଆମ୍ଭମାନଙ୍କୁ ଏହା କହି ପ୍ରଚାର କରିବା ବିଷୟରେ ତାଙ୍କର ଇଚ୍ଛା ଶିଖାଇଲେ ଯେ କାରଣ ସେହି ଉଦ୍ଦେଶ୍ୟରେ ମୁଁ ବାହାରିଅଛି।
정의 없이는
ପ୍ରଚାର ପ୍ରକ୍ରିୟା ବିନା ଆମ୍ଭେ ମାନବ ଜାତିକୁ ଆଲୋକିତ କିମ୍ବା ଶିକ୍ଷା ଦେଇପାରିବା ନାହିଁ। ଅତଏବ ଖ୍ରୀଷ୍ଟ ନିରନ୍ତର ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଯେ ମାନବ ଜାତିକୁ ଯେଉଁ ଜିନିଷର ଅଧିକ ଆବଶ୍ୟକ ତାହା ହେଉଛି ପ୍ରଚାର କରିବା।
우리에게 내 자신만
ପ୍ରଚାର ଆମ୍ଭମାନଙ୍କ ନିଜର କଲ୍ୟାଣ, ସନ୍ତୁଷ୍ଟି କିମ୍ବା ଖୁସି ପାଇଁ କରାଯିବା ଉଚିତ ନୁହେଁ।
기쁨을 주고 행복을 주고 또 미래를 위해서
ଏହା ପରିବର୍ତ୍ତେ ପରମେଶ୍ୱର ମାନବ ଜାତିକୁ ଆନନ୍ଦ, ଖୁସି ଏବଂ ଏକ ଉଜ୍ଜଳ ଭବିଷ୍ୟତ ଦେବା ପାଇଁ ପ୍ରଚାରକୁ ଏକ ମାର୍ଗ ଭାବରେ ବାଛିଛନ୍ତି।
전도라는 우리가 진리의 도가 되겠습니다. 그래서 진리의 도를 수행케 하기 위해서 마태복음
ସତ୍ୟର ଏହି ପଥ ଅନୁସରଣ କରିବାକୁ କ'ଣ ପରମେଶ୍ୱର ମାଥିଉ ଅଧ୍ୟାୟ 28ରେ କହିନାହାନ୍ତି, ଏହି ସୁସମାଚାରକୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କର?
우리 하나님께서 사마리아 전파하라고 하셨죠.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 28 ପଦ 18ରେ ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା।
예수께서
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
모든 권세를 내게 주셨으니 그러므로 너희는 가서
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
아버지와 아들과 성령의 이름으로 세례 내가 가르쳐 볼지어다 내가 세상 끝날까지 너희와
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
그래서
ଖ୍ରୀଷ୍ଟ ଆମ୍ଭମାନଙ୍କୁ ସ୍ମରଣ କରାଇଲେ ଯେ ସୁସମାଚାର ପ୍ରଚାର କରିବାର ପ୍ରକ୍ରିୟା ପ୍ରସବ ପୀଡ଼ାର ପ୍ରକ୍ରିୟା ସହିତ ସମାନ, ଯାହାର ଅର୍ଥ ଯେ ଏହା ଆଦୌ ସହଜ ନୁହେଁ।
이렇게 결코
ଯଦିଓ ପରମେଶ୍ୱର ଭଲ ଭାବରେ ଜାଣିଛନ୍ତି ଯେ ସୁସମାଚାର କାର୍ଯ୍ୟ କରିବା ସହଜ ନୁହେଁ, ତଥାପି ପରମେଶ୍ୱର ଆମ୍ଭମାନଙ୍କୁ ଏହି ମିଶନ କରିବାକୁ କହିଛନ୍ତି।
만한 일이 아니고 잘 알고 있으면서 부탁하신 것은
ପରମେଶ୍ୱର ଏହା ମଧ୍ୟ ଜାଣନ୍ତି ଯେ ତାଙ୍କର ସନ୍ତାନମାନଙ୍କ ପାଇଁ ଘରେ ବସି ରହିବା, କିଛି ନ କରିବା ଏବଂ ଆରାମରେ ରହିବା ଅଧିକ ଆରାମଦାୟକ।
가만히만 있다 하는 어떤 방법인 줄은 누구보다 하나님께서
ପୁଣି ପରମେଶ୍ୱର ଆମ୍ଭମାନଙ୍କୁ ଏତେ କଠିନ କାର୍ଯ୍ୟ କରିବାକୁ କାହିଁକି କହିଲେ?
일
ବାସ୍ତବରେ ଯଦି ପରମେଶ୍ୱର ଏହିସବୁ ନିଜେ କରନ୍ତି, ତେବେ ସୁସମାଚାର କାର୍ଯ୍ୟ ଏକ ଅତି ସହଜ କାର୍ଯ୍ୟ।
일인데
କିନ୍ତୁ ତାଙ୍କର ସନ୍ତାନମାନଙ୍କ ଦୃଷ୍ଟିକୋଣରୁ ଏହି କାର୍ଯ୍ୟ କରିବା ଅତ୍ୟନ୍ତ କଷ୍ଟକର।
참 근데
ତେବେ ସ୍ୱର୍ଗକୁ ଯିବା ପୂର୍ବରୁ ପରମେଶ୍ୱର କାହିଁକି ଏହି କାର୍ଯ୍ୟ ଆମ୍ଭମାନଙ୍କୁ ଦେଲେ?
구절을 통해서
ଆଜି ଖମୀରଶୂନ୍ୟ ରୋଟୀର ଏହି ପର୍ବ ମାଧ୍ୟମରେ ପରମେଶ୍ୱରଙ୍କ ସନ୍ତାନମାନଙ୍କୁ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସୁସମାଚାର ପ୍ରଚାର ମିଶନ ଏବଂ ଖମୀରଶୂନ୍ୟ ରୋଟୀର ପର୍ବର ଅର୍ଥର ମଧ୍ୟରେ ସମ୍ପର୍କକୁ ବୁଝିବା ଉଚିତ।
베풀어 주신 그리스도의
ଖ୍ରୀଷ୍ଟଙ୍କ ଜୀବନ କେବଳ ଆମ୍ଭମାନଙ୍କ ପାଇଁ ଥିଲା। ସେ କେବଳ ଆମ୍ଭମାନଙ୍କୁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ପୃଥିବୀରେ ବାସ କଲେ।
죄인들을 삶이 하늘나라에 그냥 영광을
ଯଦି ସେ ସ୍ୱର୍ଗରେ ରହିଥାନ୍ତେ, ତେବେ ସେ କେବଳ ଗୌରବ ପାଇଥାନ୍ତେ ଏବଂ ଏହି ପୃଥିବୀରେ ତାଙ୍କୁ ନା ତ କୌଣସି ସମାଲୋଚନା, ନିନ୍ଦା ଆଉ ନା ହିଁ ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା।
이 땅에처럼 모욕을, 그러나 그
ତଥାପି ସେ ସେହି ସମସ୍ତ ଅପମାନକୁ ସହ୍ୟ କଲେ, କାରଣ ତାଙ୍କର ସନ୍ତାନମାନଙ୍କୁ ବଞ୍ଚାଇବା ଏବଂ ସେମାନଙ୍କୁ ପାପ କ୍ଷମା କରିବାର ଏହା ଏକମାତ୍ର ପଥ ଥିଲା।
자녀들을
କ'ଣ ସେ ନିଜ ସନ୍ତାନମାନଙ୍କ ପାଇଁ ନିଜକୁ ବିଚାର କରିବା ପରିବର୍ତ୍ତେ ପ୍ରେମରେ ପରିପୂର୍ଣ୍ଣ ହୃଦୟ ସହିତ ଏହି ପଥ ବାଛିଲେ ନାହିଁ?
알겠습니까?
ଆଜି ଖମୀରଶୂନ୍ୟ ରୋଟୀର ଏହି ପର୍ବରେ ଏତେ ଗଭୀର ଅର୍ଥ ସାମିଲ ଅଛି।
그런 의미 무교절에
ଖମୀରଶୂନ୍ୟ ରୋଟୀର ପର୍ବର ଭବିଷ୍ୟବାଣୀ ପୂରଣ କରିବାକୁ ଆମେ କେବଳ ନିଜର ସାନ୍ତ୍ୱନା ଏବଂ ସୁବିଧା ବିଷୟରେ ଚିନ୍ତା କରିବା ଉଚିତ ନୁହେଁ।
우리 주
ଏହି ସୁସମାଚାର ମିଶନରେ ଭାଗ ନେବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଅନୁମତି ଦେଇଛନ୍ତି, ଯାହାଦ୍ୱାରା ଆମେ ସତ୍ୟ ନ ଜାଣି ଅଜ୍ଞାତରେ ମରୁଥିବା ସେହି ଦୁର୍ଭାଗ୍ୟଜନକ ଏବଂ ଗରିବ ଆତ୍ମାକୁ ବଞ୍ଚାଇବା ପାଇଁ ପ୍ରଚାର କରିବା ସମୟରେ ଭଲ ଦୁଃଖ ଅନୁଭବ କରିପାରିବା।
영혼들 통해서 허락하신 것이 전도의 사명이라고 볼 수 있겠습니다. 그래서
କେବଳ ତାଙ୍କ ସନ୍ତାନମାନଙ୍କ ପାଇଁ ପରମେଶ୍ୱର ଜୀବନର ସବୁଠାରୁ ସୁନ୍ଦର ପଥ ଛାଡ଼ିଦେଲେ ଏବଂ ଅନୁରୋଧ କଲେ ଯେ ସେମାନେ ଏହି ମିଶନକୁ କରନ୍ତୁ।
맡기시고 이것은 아무
ଏହା ଏପରି କିଛି ନୁହେଁ ଯାହାକୁ କେହି ମଧ୍ୟ କରିପାରିବେ। ଏହା କେବଳ ସେମାନଙ୍କ ପାଇଁ ଯେଉଁମାନେ ଏହି ସୁସମାଚାର ମିଶନକୁ କରିବା ପାଇଁ ପରମେଶ୍ୱରଙ୍କ ଦ୍ୱାରା ଅନୁମୋଦିତ ଏବଂ ଯୋଗ୍ୟ ବିବେଚିତ ହୋଇଛନ୍ତି।
바로 우리 또
ଯୀଶୁ ଥରେ ଜଣେ ବ୍ୟକ୍ତିଙ୍କ ଦୃଷ୍ଟାନ୍ତ ବିଷୟରେ କହିଥିଲେ ଯିଏ ଡକାୟତମାନଙ୍କ ଦ୍ୱାରା ଘେରି ରହିଥିଲେ।
그 강도
ଜଣେ ଲୋକ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଗଲା।
버려진
ତାଙ୍କୁ ଦରମରା ଅବସ୍ଥାରେ ଛାଡ଼ି ଦିଆଗଲା।
제사장이
ଜଣେ ଯାଜକ ସେହି ଲୋକଟିକୁ ଦେଖିଲା, କିନ୍ତୁ ସେ ତାଙ୍କୁ ନ ଦେଖିବା ପରି ବାହାନା କଲା ଏବଂ ସେଠାରୁ ଚାଲିଗଲା।
지나가 가장 의롭고
ଜଣେ ଲେବୀୟ, ଯାହାକୁ ସବୁଠାରୁ ଧାର୍ମିକ କୁହାଯାଉଥିଲା ଏବଂ ଯାହା ବିଷୟରେ କୁହାଯାଉଥିଲା ଯେ ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଥିଲା, ସେ ମଧ୍ୟ ତାଙ୍କୁ ଦେଖି ବାଟର ଆରପାଖ ଦେଇ ଚାଲିଗଲା।
그냥 그 사람을
କିନ୍ତୁ ଜଣେ ଶମିରୋଣୀୟ ସେହି ଲୋକକୁ ବଞ୍ଚାଇବା ପାଇଁ ସବୁକିଛି କଲା ଯାହା ସେ କରିପାରିଥାନ୍ତା।
그 당시에 사마리아
ସେହି ସମୟରେ ସେହି ଶମିରୋଣୀୟ ଯାତ୍ରାରେ ଥିଲେ।
그 사람을 살리는
ସେହି ଲୋକଙ୍କୁ ବଞ୍ଚାଇବାରେ ଅତିବାହିତ ହୋଇଥିବା ସମୟ ଏକ ଅସୁବିଧା ଭାବରେ ବିବେଚନା କରାଯାଇପାରେ, କିନ୍ତୁ ସେ ସେହି ଲୋକଟିକୁ ପାନ୍ଥଶାଳାକୁ ନେଇଯିବା ଏବଂ ତାଙ୍କୁ ବଞ୍ଚାଇବା ପାଇଁ ତାଙ୍କର ସମସ୍ତ ଟଙ୍କା ଖର୍ଚ୍ଚ କରିଦେଲା।
우리도 그 사람을
ସ୍ୱାଭାବିକ ଭାବରେ ତାଙ୍କର ଯାତ୍ରାରେ ବିଳମ୍ବ ହେଲା, କାରଣ ସେ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ନିଜର ସୁବିଧାକୁ ପରିତ୍ୟାଗ କଲା।
살리기 예수님께서
ଯୀଶୁ ପଚାରିଲେ, ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ?
만난 자의 이런 우리가 지난
ତାପରେ ଯୀଶୁ ସ୍ପଷ୍ଟ ଉତ୍ତର ଦେଇ କହିଲେ ଯେ ସେହି ଶମିରୋଣୀୟ ପରି ହୁଅ, ଯେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିକୁ ଉଦ୍ଧାର କଲା।
그 강도 된 이 말씀을 주셨습니다. 이런
ଯେତେବେଳେ ଆମ୍ଭେ ଆଜି ଏହି ସମସ୍ତ ଶିକ୍ଷା ବିଷୟରେ ବିଚାର କରିବା, ତେବେ ଖ୍ରୀଷ୍ଟଙ୍କ ଜୀବନରେ ଅଂଶଗ୍ରହଣ କରି ଆମେ କ'ଣ କରିପାରିବା ଏବଂ କିପରି କ୍ରୁଶ ଉଠାଇ ପାରିବା?
오늘날 우리가 십자가를 짊어지고 살아갈 수 있는가를
ଏହାର ଉତ୍ତର କେବଳ ସେତେବେଳେ ମିଳିପାରିବ ଯେତେବେଳେ ଆମେ ସୁସମାଚାର ପ୍ରଚାର କରୁ।
자신의 즐거움처럼
ଯଦି ଶମିରୋଣୀୟ ନିଜର ସୁବିଧା ବିଷୟରେ ଭାବିଥାନ୍ତା, ତେବେ ସେ ଯାଜକ ଓ ଲେବୀୟ ପରି ସେହି ଲୋକକୁ ଛାଡ଼ି ଦେଇଥାନ୍ତା ଯାହାକୁ ଡକାୟତମାନେ ମାରିଥିଲେ।
내버려 게 마땅합니다.
କିନ୍ତୁ ସେ ତାଙ୍କ ବ୍ୟକ୍ତିଗତ ସମୟ ଉପଭୋଗ କରିବା ପରିବର୍ତ୍ତେ ପ୍ରଥମେ ଅନ୍ୟମାନଙ୍କ ବିଷୟରେ ଭାବିବା ପାଇଁ ତାଙ୍କର ମନ ଥିଲା।
오히려
ସେ ଭାବିଲେ, ସେ ମରିବା ପୂର୍ବରୁ ମୁଁ ତାଙ୍କ ଜୀବନକୁ ରକ୍ଷା କରିବା ଉଚିତ।
남을 먼저 예수님께서는 처럼 너희도
ତେଣୁ ଯୀଶୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର।
오늘날
ଆଜି ଖମୀରଶୂନ୍ୟ ରୋଟୀର ପର୍ବ ମାଧ୍ୟମରେ ପରମେଶ୍ୱର ଚାହାନ୍ତି ଯେ ଆମେ ଏହି ବିଷୟକୁ ବୁଝିବା।
자녀들에게
ଯେପରି ପରମେଶ୍ୱର ତାଙ୍କର ଆରାମ ତ୍ୟାଗ କଲେ ଏବଂ ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ ତାଙ୍କର ସମସ୍ତ ଜୀବନ ବଳିଦାନ କଲେ, ସେହିପରି ଆମ୍ଭମାନଙ୍କୁ ମଧ୍ୟ ନିଜ ସମୟ କେବଳ ନିଜ ପାଇଁ ଏବଂ ନିଜ ଖୁସି ପାଇଁ ବିତାଇବା ଉଚିତ ନୁହେଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ବ୍ୟବହାର କରିବା ଉଚିତ।
하시고 또 나 자신 위한 시간으로서 채워지기보다는
ଆମ୍ଭେ ସର୍ବଦା ଭାବିବା ଉଚିତ, ମୁଁ କିପରି ଅନ୍ୟମାନଙ୍କୁ ରକ୍ଷା କରିପାରିବି?
영원한 천국에 함께
ମୁଁ ଅନ୍ୟମାନଙ୍କର ନେତୃତ୍ୱ ସ୍ୱର୍ଗର ଅନନ୍ତ ରାଜ୍ୟରେ କିପରି କରିପାରିବି?
전할 수 있을까?
ମୁଁ କିପରି ସେହି ସତ୍ୟ ପ୍ରଚାର କରିପାରିବି ଯାହା ଅନ୍ୟମାନଙ୍କର ପାପର କ୍ଷମା ଏବଂ ପରିତ୍ରାଣରେ ନେତୃତ୍ୱ କରେ?
생각을 가져야 될 줄 믿습니다. 이런
ଏହି ସମ୍ବନ୍ଧରେ ଯୀଶୁ ଆମ୍ଭମାନଙ୍କୁ ମାଥିଉ ଅଧ୍ୟାୟ 25ରେ ତୋଡ଼ାର ଦୃଷ୍ଟାନ୍ତ ଦେଲେ ଏବଂ ଆମ୍ଭମାନଙ୍କୁ ସେହି ଲୋକଙ୍କ ବିଷୟରେ ଦେଖାଇଲେ ଯେଉଁମାନେ ତାଙ୍କ ଶିକ୍ଷାକୁ ସଠିକ୍ ଭାବରେ ଅନୁସରଣ କଲେ ନାହିଁ ଏବଂ ଯେଉଁମାନେ ସଠିକ୍ ଭାବରେ ଅନୁସରଣ କଲେ।
못한 또 올바르게 15장을 통해서 그 가르침을 주셨습니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 25 ପଦ 14 ପଢ଼ିବା। କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି।
그 재능대로 하나에게는 금다섯,
ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ।
5달란트 받은 자는 그것을
ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା।
그같이 하여
ସେହି ପ୍ରକାରେ ଯେ 2ଟି ପାଇଥିଲା, ସେ ଆଉ 2ଟି ଲାଭ କଲା।
받은 자는
ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା।
오랜 후에 종들의 주인이
ବହୁକାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ।
자는
ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଦାସ ଓ ବିଶ୍ୱସ୍ତ ଦାସ। ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
즐거움에 참여할지어다.
ପୁଣି ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 2 ତୋଡ଼ା ଲାଭ କରିଅଛି।
가로되 주셨는데 남겼나이다. 그 주인이 이르되
ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ।
내가 작은
ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
주인의 즐거움에
ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
한 달란트 받았던
ଆଉ ଯେ 1 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି।
굳은 사람이
ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ?
내 돈
ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା।
내 본전
ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନିଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ।
무릇
କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ। କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
쫓으라
ଆଉ ତୁମ୍ଭେମାନେ ଏହି ଅକର୍ମଣୀୟ ଦାସକୁ ବାହାର ଅନ୍ଧକାରରେ ପକାଇଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
하니라. 여기에 지금
ଏଠାରେ ତୋଡ଼ାର ଦୃଷ୍ଟାନ୍ତରେ ଯୀଶୁ ସେହି ବ୍ୟକ୍ତିଙ୍କ ବିଷୟରେ କହିଥିଲେ ଯିଏ 5 ତୋଡ଼ା ପାଇଥିଲେ, ଯିଏ 2 ତୋଡ଼ା ପାଇଥିଲେ ଏବଂ ଯିଏ ଗୋଟିଏ ତୋଡ଼ାକୁ ମାଟିରେ ପୋତି ଦେଇଥିଲେ।
달란트 남긴 자, 달란트를 땅에 비교해서 지금 비유로서 설명하고 계십니다. 5달란트
ଦୃଷ୍ଟାନ୍ତରେ ଜଣେ 5 ତୋଡ଼ା ଏବଂ ଜଣେ 2 ତୋଡ଼ା ପାଇଥିଲେ।
사람들이 자기
ଯଦି ସେମାନେ କେବଳ ନିଜ ପାଇଁ ଏବଂ ସେମାନଙ୍କ ଆରାମ ପାଇଁ ବଞ୍ଚିଥାନ୍ତେ, ତେବେ ସେମାନେ କଦାପି ଯୀଶୁ ଖ୍ରୀଷ୍ଟଙ୍କଠାରୁ ଏପରି ଆଶୀର୍ବାଦ ପାଇନଥାନ୍ତେ।
살았다라고 한다면 하지 못했을 것입니다.
ଯଦି ସେମାନେ ନିଜ ସ୍ୱୟଂର ଆନନ୍ଦ ପାଇଁ ବଞ୍ଚିଥାନ୍ତେ, ତେବେ ସେମାନେ ନିଜ ଟଙ୍କାକୁ କାମରେ ଲଗାଇବା ଏବଂ ଲାଭ କରିବାକୁ କଦାପି ଚେଷ୍ଟା କରିନଥାନ୍ତେ।
자신만의
ଦାସମାନଙ୍କୁ ପ୍ରାପ୍ତ ତୋଡ଼ାର ମୂଲ୍ୟ ମହତ୍ତ୍ୱପୂର୍ଣ୍ଣ ଥିଲା।
보통 금액이
ଏହା ଏକ ବିପୁଳ ପରିମାଣ ଥିଲା।
어마어마한 금액입니다.
ସାରା ଜୀବନ ପାଇଁ ସେମାନେ ଯେତିକି ଚାହିଁବେ ସେହି ଟଙ୍କା ସହିତ ସେତିକି ଖାଇପାରିବେ, ଖେଳିପାରିବେ, ଆରାମ କରିପାରିବେ, ଶୋଇପାରିବେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ବିନା ଜୀବନ ବିତାଇ ପାରିଥାନ୍ତେ।
놀고 이게 아쉬운 소리 그러나
ତଥାପି ଆଉ 5 ତୋଡ଼ା ହାସଲ କରିବାକୁ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିବାକୁ ପଡ଼ିଲା।
여기 이제
ଏଠାରେ ଏହା ଉଲ୍ଲେଖ କରେ ଯେ ସେମାନେ ନିଜ ଟଙ୍କା ସହିତ କାରବାର କଲେ। ଏହା ସେମାନଙ୍କର ବ୍ୟବସାୟ ପରି। ବ୍ୟବସାୟକୁ ଭଲ ଭାବରେ ଚଳାଇବା ପାଇଁ ଆମ୍ଭମାନଙ୍କୁ କ'ଣ କରିବା ଆବଶ୍ୟକ?
높은
ଯଦି ମାଲିକ ଅହଙ୍କାରୀ ଏବଂ ଗର୍ବିତ ଏବଂ ଏହା ଭାବେ ମୁଁ ମାଲିକ, ତେବେ କ'ଣ କାମ ସଫଳ ହେବ?
절대 그러지 되겠고 손님
କେବେ ନୁହେଁ। ଆମ୍ଭେ ଭଦ୍ର ରହିବା ଆବଶ୍ୟକ ଏବଂ ଆମ୍ଭମାନଙ୍କ ଗ୍ରାହକଙ୍କ ସହିତ ଏପରି ବ୍ୟବହାର କରିବା ଉଚିତ ଯେପରି ସେମାନେ ରାଜା ଅଟନ୍ତି। ଯଦିଓ ସେମାନେ କ୍ରୋଧିତ ହୋଇ ପାଟି କରନ୍ତି, ତେବେ ଆମେ ଉତ୍ତର ଦେବା ଉଚିତ, ଓହ, ମୁଁ ଜାଣିନଥିଲି ଆପଣ ଏପରି ଅନୁଭବ କରନ୍ତି। ଦୟାକରି ଯଦି ଆପଣ ନିଜର ସ୍ୱରକୁ ଟିକେ କମ୍ କରିବେ, ତେବେ ଆମ୍ଭେ ଶାନ୍ତ ଭାବରେ ଏହା ବିଷୟରେ ଆଲୋଚନା କରିପାରିବା। ଯେତେବେଳେ ଆମ୍ଭେ ସେହି ଜିନିଷଗୁଡ଼ିକୁ ଆରାମ ଏବଂ ସନ୍ତୁଷ୍ଟ କରିବାରେ ସକ୍ଷମ ହେଉ ଯାହା ବିଷୟରେ ଜଣେ ବ୍ୟକ୍ତି ଅସନ୍ତୁଷ୍ଟ, ତେବେ ଆମ୍ଭେ 5 ତୋଡ଼ା ପ୍ରାପ୍ତ କରିବା।
그런 일을
କିନ୍ତୁ ଗୋଟିଏ ତୋଡ଼ା ପ୍ରାପ୍ତ କରିଥିବା ବ୍ୟକ୍ତି କ'ଣ କଲା? ସେ ଏପରି କରିବାକୁ ମନା କଲା ଏବଂ ଭାବିଲା, ଆପଣ ଜାଣନ୍ତି କି ମୁଁ କିଏ?
이렇게
ମୁଁ ତୁମ୍ଭ ଆଗରେ କାହିଁକି ନଇବି?
이런 험한
ତୁମ୍ଭେ ମୋତେ ଏପରି ନିମ୍ନ କାମ କରିବାକୁ କିପରି କହିପାରିବ?
그냥 받은
ଯେହେତୁ ସେ ଏପରି ଭାବିଲା, ତେଣୁ ସେ ତାର ଗୋଟିଏ ତୋଡ଼ାକୁ ମାଟିରେ ପୋତିଦେଲା।
여러분, 오늘
ଭାଇ ଓ ଭଉଣୀମାନେ, ଆଜି ଖମୀରଶୂନ୍ୟ ରୋଟୀର ପର୍ବ ହେଉଛି ସେହି ଦିନ ଯେତେବେଳେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ ନିଜକୁ ବଳିଦାନ ଦେଇଥିଲେ।
이 땅에 나도 그리스도의
ଯେଉଁମାନେ ସ୍ଥିର କରିଛନ୍ତି, ମୁଁ ମଧ୍ୟ ଖ୍ରୀଷ୍ଟଙ୍କ କ୍ରୁଶର ଦୁଃଖରେ ଭାଗ ନେବି, ପରମେଶ୍ୱର ଖ୍ରୀଷ୍ଟଙ୍କ ଦୁଃଖରେ ସହଭାଗୀ ହେବାର ପଥ ଦେଖାଇଛନ୍ତି। ସେହି ପଥ ଏବଂ ଦିଗ ପ୍ରଚାରରେ ଅଛି।
놓으셨습니다.
ପ୍ରଚାର କରିବା ସମୟରେ ଯେଉଁମାନେ ସେହି ଦୁଃଖରେ ଭାଗ ନେବାକୁ ଚାହାନ୍ତି, ସେମାନେ ସ୍ୱାଭାବିକ ଭାବରେ ଜାଣିବେ ଏବଂ ଅନୁଭବ କରିବେ ଯେ କାହିଁକି ପ୍ରଚାର କରିବା ଖ୍ରୀଷ୍ଟଙ୍କ କ୍ରୁଶର ପଥ ଅନୁସରଣ କରିବାର ପଥ।
그리고 또
ଆହୁରି ମଧ୍ୟ ଯେତେବେଳେ ଆମେ ସୁସମାଚାର ପ୍ରଚାର କରିବାର ଫଳାଫଳ ଅନେକ ତୋଡ଼ାକୁ ପ୍ରାପ୍ତ କରୁ, ତେବେ ଆମ୍ଭେ ମଧ୍ୟ ଅନୁଭବ କରିବା ଯେ କ୍ରୁଶର ଏହି ପଥ ଆମ୍ଭମାନଙ୍କୁ କେତେ ଗୌରବ ଏବଂ ଆନନ୍ଦ ଦେଇଥାଏ।
깨닫게 됩니다.
ଆଜି ଖମୀରଶୂନ୍ୟ ରୋଟୀର ଏହି ପର୍ବ ମାଧ୍ୟମରେ ଏହି ତଥ୍ୟକୁ ବିଚାର କରି ଯେ ଖ୍ରୀଷ୍ଟ ଏହି ପୃଥିବୀକୁ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ଆସିଥିଲେ।
우리도
ବର୍ତ୍ତମାନଠାରୁ ଆମ୍ଭେ ମଧ୍ୟ କେବଳ ଆମ୍ଭମାନଙ୍କୁ ସୁଖ, ଶାନ୍ତି ଏବଂ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା ନାହିଁ, କିନ୍ତୁ ସେହି ଲୋକଙ୍କ ବିଷୟରେ ମଧ୍ୟ ଚିନ୍ତା କରିବା ଯେଉଁମାନେ ଏହି ସତ୍ୟ ଶୁଣିନାହାନ୍ତି।
양식만을 생각합니다.
ଯଦି ପରମେଶ୍ୱର ଆଜି ବିଚାରର ଦିନ ଘୋଷଣା କରନ୍ତି, ତେବେ ସମସ୍ତ ମନୁଷ୍ୟ ନିଶ୍ଚିତ ଭାବରେ ନରକକୁ ଯିବା ପାଇଁ ନିଯୁକ୍ତ ହେବେ। ତେଣୁ ଆମେ ସର୍ବଦା ଭାବିବା ଉଚିତ, ମୁଁ ସେମାନଙ୍କୁ କିପରି ରକ୍ଷା କରିପାରିବି।
그러면 바로 그
ଶମିରୋଣୀୟ ସେହି ଲୋକଟିକୁ କେବଳ ଦେଖିଲା ନାହିଁ ଯାହାକୁ ଲୁଟ୍ ହୋଇଥିଲା ଏବଂ ରାସ୍ତାରେ ଦରମରା ଅବସ୍ଥାରେ ଛାଡ଼ି ଦିଆଯାଇଥିଲା।
한 사람을 바라만 보고 있는 것이
ଏହା ପରିବର୍ତ୍ତେ ସେ ଭାବିଲା, ମୁଁ କିପରି ଏହି ଲୋକଙ୍କ ଜୀବନ ରକ୍ଷା କରିପାରିବି।
자신의
ସେଥିପାଇଁ ସେ ତାଙ୍କର ଆନନ୍ଦ ପାଇଁ ଚିନ୍ତା ନ କରି ତାଙ୍କ ଯାତ୍ରାରେ ବିଳମ୍ବ କରିଦେଲା ଏବଂ ତାଙ୍କ ଯାତ୍ରା ପାଇଁ ପ୍ରସ୍ତୁତ କରାଯାଇଥିବା ସମସ୍ତ ଧନକୁ କେବଳ ସେହି ବ୍ୟକ୍ତିଙ୍କୁ ରକ୍ଷା କରିବା ପାଇଁ ଖର୍ଚ୍ଚ କରିଦେଲା।
경비도 사람을 위해서 했고
ଶମିରୋଣୀୟ ସେହି ଲୋକ ପାଇଁ ସବୁକିଛି କଲା, ଯଦିଓ ସେ ସମ୍ପୂର୍ଣ୍ଣ ରୂପେ ଅପରିଚିତ ବ୍ୟକ୍ତି ଥିଲେ।
생명을 살리기 위해서
ଯୀଶୁ ଶମିରୋଣୀୟକୁ ଆଶୀର୍ବାଦ କଲେ, ଯେ ଜଣେ ଅପରିଚିତର ଜୀବନକୁ ବଞ୍ଚାଇବା ପାଇଁ କଠିନ ପରିଶ୍ରମ କଲା।
그 사마리아인 이 사람처럼
ଯୀଶୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର।
그리스도의 어떤 십자가
ମୁଁ ବିଶ୍ୱାସ କରେ ଯେ ଆମ୍ଭେ ସମସ୍ତେ ଏହା ଅନୁଭବ କରିବା ଉଚିତ ଯେ ଖ୍ରୀଷ୍ଟଙ୍କ କ୍ରୁଶ ବହନ କରିବାର ପଥ ପ୍ରଚାରରେ ମିଳିପାରିବ।
우리 모두가 있습니다.
ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 1ରେ ଆମ୍ଭେ ଏହି ବିଷୟରେ ଅଧିକ ଶିକ୍ଷା ପାଇପାରିବା।
이처럼 전도서
ପରମେଶ୍ୱର ପ୍ରଚାରରେ କ୍ରୁଶର ଅର୍ଥ ବୁଣିଲେ।
십자가의 그 도를
ତେଣୁ ଯେତେବେଳେ ଆମ୍ଭେ ତାଙ୍କ ପଥରେ ସମ୍ପୂର୍ଣ୍ଣ ଭାବେ ଚାଲିବା, ତେବେ ଆମ୍ଭେ କହିପାରିବା ଯେ ତାଙ୍କ ସହିତ ମିଶି ଆମ୍ଭେ ଖ୍ରୀଷ୍ଟଙ୍କ କ୍ରୁଶର ଭାର ବହନ କରୁ ଏବଂ ତାଙ୍କ ଦୁଃଖରେ ସହଭାଗୀ ହେଉ।
그 길을 걸게 될 때 함께 동참한 사람이라고 말할 수 있겠습니다.
ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 1 ପଦ 5।
5절입니다. 이는 하나님의 의로운 너희로 하여금 하나님 나라에 합당한 자로 여기심을 얻게 하려 함이니 어떤 자가 합당한 자인지 알아보시고 그 나라를 위하여 너희가 또한 무엇도 받는다고요?
ସେଥିର ଯୋଗ୍ୟ ବୋଲି ଗଣିତ ହେବା ପାଇଁ ଏହା ତ ଈଶ୍ୱରଙ୍କ ଯଥାର୍ଥ ବିଚାରର ପ୍ରତ୍ୟକ୍ଷ ପ୍ରମାଣ। ଆସନ୍ତୁ ଆମ୍ଭେ ଦେଖିବା ଯେ ସେ କିଏ ଅଟନ୍ତି ଯେ ଯୋଗ୍ୟ ଅଟନ୍ତି। ଈଶ୍ୱରଙ୍କ ଯେଉଁ ରାଜ୍ୟ ନିମନ୍ତେ ତୁମ୍ଭେମାନେ କ'ଣ ଭୋଗ କରୁଅଛ? ଦୁଃଖ ଭୋଗ କରୁଅଛ।
아무런 의미 없이 당하는 고난이 아닙니다.
ଏହିପରି ଦୁଃଖ ବ୍ୟର୍ଥ ନୁହେଁ। ତେଣୁ ଏହା କହେ, ପରମେଶ୍ୱରଙ୍କ ରାଜ୍ୟର ଶପଥ ଦେଇ ତୁମ୍ଭକୁ ଦୃଢ଼ ଆଜ୍ଞା ଦେଉଅଛି, ଆମ୍ଭମାନଙ୍କୁ କ'ଣ କରିବାକୁ ହେବ?
하나님의 엄히 명하는 합시다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ ତୀମଥିଙ୍କ ପୁସ୍ତକ ଅଧ୍ୟାୟ 4 ପଦ 1 ଦେଖିବା।
디모데후서 4장 1절의 말씀 보십니다.
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମ୍ଭକୁ ଦୃଢ଼ ଆଜ୍ଞା ଦେଉଅଛି, ଆମ୍ଭମାନଙ୍କୁ କ'ଣ କରିବାକୁ ହେବ?
하나님 앞에와 심판하신 그리스도 친히 나타나시고 그의 엄히 명하노니 뭘 하라고 했습니까? 전파라.
ବାକ୍ୟ ପ୍ରଚାର କର।
그 말씀 바로 그리스도께서 짐을 지신 그 이유와
ଆପଣ ପାଇପାରିବେ ଯେ ଖ୍ରୀଷ୍ଟଙ୍କ କ୍ରୁଶର ଭାର ବହନ କରିବାର କାରଣ ଏବଂ ଗଭୀର ଅର୍ଥ ତାଙ୍କ ବାକ୍ୟର ପ୍ରଚାର କରିବାର ମିଶନରେ ଅଛି।
있습니다. 하나님 나라가 가까이 다가오고
ଯେହେତୁ ପରମେଶ୍ୱରଙ୍କ ରାଜ୍ୟ ନିକଟତର, ତେଣୁ ଆମ୍ଭେ ବାକ୍ୟର ପ୍ରଚାର କରି ତାଙ୍କର ଦୁଃଖ ଏବଂ ଭବିଷ୍ୟତର ଗୌରବରେ ଖ୍ରୀଷ୍ଟଙ୍କ ସହିତ ସହଭାଗୀ ହେବା ଉଚିତ।
말씀을 참여하고 영광에도 함께 참여하는 자가 되라고 했습니다. 너는 말씀을 전파하라.
ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ୟୋଗୀ ହୁଅ।
때를 어기고 힘을 쓰라고 했습니다. 그렇게
ଯେଉଁମାନେ ଏତେ ପରିଶ୍ରମ କରିନାହାନ୍ତି, ସେମାନେ ଖମୀରଶୂନ୍ୟ ରୋଟୀର ପର୍ବର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିପାରିବେ ନାହିଁ।
합니다.
ସେମାନଙ୍କର ବୁଝାମଣା କେବଳ ଜ୍ଞାନ ଉପରେ ଆଧାରିତ।
할 수 있는 기회가 없습니다. 항상
ଯଦି ଆମ୍ଭେ ଏହା ବିଚାର ସହିତ ନିଜକୁ ସନ୍ତୁଷ୍ଟ କରିବା ଯେ ଯେହେତୁ ଅନ୍ୟମାନେ ଭଲ ଭାବରେ ସୁସମାଚାର ପ୍ରଚାର କରୁଛନ୍ତି, ତେବେ ଆମ୍ଭେ ଶାନ୍ତିରେ ରହିପାରିବା, ସର୍ବଦା ନିରାପଦରେ ରହିପାରିବା, ସର୍ବଦା ଚିନ୍ତା ଏବଂ ବିରକ୍ତରୁ ମୁକ୍ତ ରହିପାରିବା, ତେବେ ଶେଷରେ ଆମ୍ଭେ ସେହି ବ୍ୟକ୍ତିଙ୍କ ଭାଗ୍ୟକୁ ଭେଟିବା ଯିଏ ଏକ ତୋଡ଼ା ପାଇବା ପରେ ଏହାକୁ ମାଟିରେ ପୋତିଦେଲା।
근심도 없고 다른 위치와
ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ ସବୁକିଛି ଉତ୍ସର୍ଗ କରି ଖ୍ରୀଷ୍ଟ ନିଜ ସୃଷ୍ଟିର ଅସଂଖ୍ୟ ଅସୁବିଧା, ନିର୍ଯାତନା, ପରିହାସ ଏବଂ ଅପମାନର ସମ୍ମୁଖୀନ ହେଲେ।
고초와 약을 희롱 하시면서도 오직 우리 살리시는 일,
ଆଜି ଯଦି ଆମ୍ଭେ ତାଙ୍କ ବଳିଦାନର ଜୀବନ ବିଷୟରେ ଚିନ୍ତା କରିବା, ତେବେ ଆମ୍ଭେ ମଧ୍ୟ ନିଜ କ୍ରୁଶକୁ ଉଠାଇବା ଉଚିତ ଏବଂ ସମାନ ମାର୍ଗ ଅନୁସରଣ କରିବା ଉଚିତ।
십자가의 우리도 생애를 따라가 봐야 되겠습니다.
ଏହା କୁହାଯାଇପାରେ ଯେ ଆମ୍ଭମାନଙ୍କୁ ଏହି ଅନୁଭବ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରଚାର କରିବା ହିଁ ସତ୍ୟର ସେହି ପଥ ଯାହା ପରମେଶ୍ୱର ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ପ୍ରଚାର କରିବା ସମୟରେ ସମସ୍ତେ ଆପଣଙ୍କୁ ସ୍ୱାଗତ କରନ୍ତି କି? ନା, ସେମାନେ କରନ୍ତି ନାହିଁ। ଯେତେବେଳେ ଆମ୍ଭେ ଜଣେ ବ୍ୟକ୍ତିଙ୍କୁ ଆଗେଇ ନେଉ, ତେବେ ତାଙ୍କୁ ସତ୍ୟକୁ ବୁଝିବା ଏବଂ ଗ୍ରହଣ କରିବାକୁ ସମୟ ଲାଗେ।
걸으시게 많은
ଏଥିରେ ବହୁତ ପରିଶ୍ରମ ଏବଂ ଏହା ପାଇଁ ଆପଣଙ୍କ ସମର୍ପଣ ଆବଶ୍ୟକ ହୁଏ।
마음을 졸이는 시간
ଅଗଣିତ ଥର ଆପଣ ବ୍ୟସ୍ତ ଅନୁଭବ କରିବେ।
복합적으로 결합되는
ଯଦି ଏହିସବୁ ଜିନିଷ ଏକାଠି ହୁଏ, ତେବେ ଏକ ଆତ୍ମା ଜନ୍ମ ହେବ।
열매가 그리스도께서 때문에
ତେଣୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହି ସୁସମାଚାର ପ୍ରଚାର କରିବାକୁ ଆଜ୍ଞା ଦେଇଛନ୍ତି।
전파라고 하셨고 그
ପ୍ରଚାର କରିବା ସମୟରେ ଆମ୍ଭେ କେବଳ ଆପଣା ସନ୍ତାନମାନଙ୍କ ପାଇଁ କରାଯାଇଥିବା ସ୍ୱର୍ଗୀୟ ପିତାମାତାଙ୍କ ବଳିଦାନ ବିଷୟରେ ଚିନ୍ତା କରିବା ଉଚିତ।
생을 생각해야 되겠습니다.
ଆମ୍ଭେ ଭାବିବା ଉଚିତ, ଆପଣ ମୋ ପାଇଁ ଏତେ ସମୟ ଦେଲେ ଏବଂ ଆପଣ ବ୍ରହ୍ମାଣ୍ଡର ଅସଂଖ୍ୟ ତାରାମାନଙ୍କ ମଧ୍ୟରୁ ପୃଥିବୀ ନାମକ ଏହି ଛୋଟ ଗ୍ରହରେ ମଧ୍ୟ ଶରୀରର ପୋଷାକ ପିନ୍ଧି ଆସିଲେ ଏବଂ ମୋତେ ରକ୍ଷା କରିବା ପାଇଁ ନିଜକୁ ବଳିଦାନ କରିଦେଲେ।
같은 우주 까지 나를 살리기 위해서 하늘의 옥좌도
ଆପଣ କେବଳ ମୋତେ ରକ୍ଷା କରିବା ପାଇଁ ସ୍ୱର୍ଗର ସିଂହାସନକୁ ପଛରେ ଛାଡ଼ିଦେଲେ।
권세도 영광
ଆପଣ ମୋତେ ରକ୍ଷା କରିବା ପାଇଁ ସମସ୍ତ ସ୍ୱର୍ଗୀୟ ଅଧିକାର ଏବଂ ଗୌରବକୁ ତ୍ୟାଗ କଲେ।
마음이 우리
ଯେତେବେଳେ ଏହି ପ୍ରକାରର ମାନସିକତା ଆମ୍ଭମାନଙ୍କ ଭିତରେ ଥାଏ, ତେବେ ଫଳ ଉତ୍ପନ୍ନ ହେବାକୁ ଆରମ୍ଭ ହୋଇଯିବ।
열매 그런 십자가
କ୍ରୁଶରେ ବଳିଦାନକୁ ବୁଝିବା ବିନା ପ୍ରଚାର କରିବା ଉପରୁ ଉପରୁ ପ୍ରଚାର କରିବା ପରି, କାରଣ ଏହା ଖ୍ରୀଷ୍ଟଙ୍କ କ୍ରୁଶର ଅର୍ଥ ଉପରେ ବିଚାର କରୁଥିବା ପ୍ରଚାର।
행해지는 전도, 모양상 전도지 생각하면서 수 없습니다. 하나님께서
ଯଦି ପରମେଶ୍ୱର କେବଳ ନିଜ ବିଷୟରେ ଭାବିଥାନ୍ତେ, ତେବେ ତାଙ୍କ ପାଇଁ କେବଳ ସ୍ୱର୍ଗରେ ରହିବା ଅଧିକ ଆରାମଦାୟକ ହୋଇଥାନ୍ତା।
그러나 비록 죄지은 죄인
ଯଦିଓ ଆମେ ପାପୀ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କ ଜୀବନ ବଞ୍ଚାଇବାକୁ, ଆମ୍ଭମାନଙ୍କର ଯତ୍ନ ନେବାକୁ ଏବଂ ଆମ୍ଭମାନଙ୍କୁ ଅନୁତାପରେ ନେତୃତ୍ୱ କରିବା ପାଇଁ 6000 ବର୍ଷର ଯୋଜନା ପ୍ରସ୍ତୁତ କଲେ।
우리에게 시계 보시고 사랑을
ସେ ସ୍ୱର୍ଗଦୂତଠାରୁ ମଧ୍ୟ ନିମ୍ନ ରୂପରେ ଏହି ପୃଥିବୀକୁ ଆସିବା ପାଇଁ ସ୍ୱର୍ଗର ସମସ୍ତ ଗୌରବକୁ ଛାଡ଼ିଦେଲେ।
더 낮게 이 땅까지 오셨습니다. 채찍을 당하시고
ନିଜ ସୃଷ୍ଟି ଦ୍ୱାରା ପ୍ରହାର କରାଯିବା, ପରିହାସ ହେବା, ଅପବ୍ୟବହାର ହେବା ଏବଂ ଏହିପରି ଯନ୍ତ୍ରଣା ଏବଂ ପୀଡ଼ାରେ ଭୟଭୀତ ହେବା ସତ୍ତ୍ୱେ ମଧ୍ୟ ସେ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ଅନୁସାରେ ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ଅନୁସାରେ।
학대를 받으시고 몸서리 치면서도 이 내게 그러나 대로 내 편한 대로 아버지의 뜻대로 되기를 원하나이다.
ଆଜି ପରମେଶ୍ୱର ଖମୀରଶୂନ୍ୟ ରୋଟୀର ଏହି ପର୍ବର ଅର୍ଥ ପ୍ରଚାରରେ ରଖିଛନ୍ତି।
고스란히 전도 속에 담아놓으셨습니다. 그
ଫଳସ୍ୱରୂପ କ'ଣ ବାଇବଲ ଏହା କହେ ନାହିଁ, ସେ ଆପଣା ବଂଶ ଦେଖିବେ?
우리가 하지 않았습니까? 우리가
ଯେତେବେଳେ ବି ଆମ୍ଭେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରି ପ୍ରଚାର କରିବା, ତେବେ ଏହା କେତେ ସୁନ୍ଦର ହେବ। ଏହା ପ୍ରକୃତ ପ୍ରଚାରର ଏକ ଉଦାହରଣ, ଯାହାକି ଏହି କାର୍ଯ୍ୟ ଭିତରେ ଥିବା ଗଭୀର ଅର୍ଥ ବୁଝାଏ।
전도가 되는 내 말을 가지고 내
ପ୍ରଚାର କରିବା କେବଳ ଶବ୍ଦ ଦ୍ୱାରା ଅନ୍ୟମାନଙ୍କୁ ଆପଣା ବିଚାର ଏବଂ ବିଶ୍ୱାସ ଦେଖାଇବା କିମ୍ବା ବାଇବେଲ ବିଷୟରେ ଆମ୍ଭମାନଙ୍କ ଜ୍ଞାନକୁ ବିସ୍ତାର କରିବା ପାଇଁ ନୁହେଁ।
남에게 내 손 것이 결코 이런 십자가의 희생
ନିଜକୁ ଏହା କହି ମୁଁ କ୍ରୁଶରେ ଖ୍ରୀଷ୍ଟଙ୍କ ଏହି ବଳିଦାନ ଅନୁସରଣ କରିବି।
오늘 또
ଆମ୍ଭେ ଗର୍ଭବତୀର ଯନ୍ତ୍ରଣା ସହି ବିଶ୍ୱାସ ସହିତ ପ୍ରଚାର କରିବା ପାଇଁ ବାହାରକୁ ଯିବା ଉଚିତ।
비로소 하나님께서
ପରମେଶ୍ୱର ମନୁଷ୍ୟର ମନକୁ ଦେଖନ୍ତି ଏବଂ ପରିଶେଷରେ ଏକ ମୂଲ୍ୟବାନ ଫଳକୁ ସେମାନଙ୍କ ସହିତ ଜଡ଼ିତ ହେବାକୁ ଦିଅନ୍ତି।
여러분
ଭାଇ ଓ ଭଉଣୀମାନେ, ଯଦିଓ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ବଳିଦାନ ଦେଇଛନ୍ତି, ତଥାପି କେତେ ଲୋକ ଏବେ ବି ଏହା ଭାବି ବିପଥଗାମୀ ହୁଅନ୍ତି ଯେ ରବିବାର ପ୍ରକୃତରେ ଏକ ଆଶୀର୍ବାଦ ଦିନ ଏବଂ ଖ୍ରୀଷ୍ଟମାସ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ଉତ୍ସବ ପାଳନ କରୁଥିବା ପବିତ୍ର ପର୍ବ।
하나님이 정말 크리스마스가 예수 그리스도 있냐 없는 수많은 인생들이 있습니까? 그냥
ଆମ୍ଭେ ସେମାନଙ୍କୁ ସେହି ଦୃଷ୍ଟାନ୍ତର ଯାଜକ ପରି ଛାଡ଼ିଦେବା ଉଚିତ ନୁହେଁ ଯେ କେବଳ ପାଖ ଦେଇ ଚାଲିଯାଇଥିଲା, କିମ୍ବା ସେହି ଲେବୀୟ ପରି କରିବା ଉଚିତ ନୁହେଁ ଯେ ସେହି ଲୋକକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲା।
사람만 보고 지나가 우리가 돼서는 안 돼요. 사마리아인과 같이 그들의
ଆମେ ସେହି ଶମିରୋଣୀୟ ପରି ସେମାନଙ୍କର ଯତ୍ନ ନେବା ଉଚିତ।
또 나를 이렇게 주셔서
ଆମ୍ଭେ ଭାବିବା ଉଚିତ, ପରମେଶ୍ୱର ମୋତେ ବହୁତ ଦୟା କଲେ ଏବଂ ମୋତେ ତାହା କଲେ ଯାହା ମୁଁ ଆଜି ଅଛି।
만들어 주셔서 긍휼히 여기셔서
କିନ୍ତୁ ଯଦି ମୁଁ ଲୋକମାନଙ୍କୁ ଦୟା କରେ ନାହିଁ, ତେବେ ପରେ କିଏ ସେମାନଙ୍କ ପ୍ରତି ଦୟାର ହାତ ବଢ଼ାଇବ? ସଂସାରକୁ ବଞ୍ଚାଇବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ କେବଳ ବିଶେଷ ଅଧିକାର ଦେଇଛନ୍ତି। ଯେହେତୁ ଏହା କିଛି ଏପରି ଯାହା କେବଳ ଆମେ ହିଁ କରିପାରିବା, ତେବେ ଆମ୍ଭମାନଙ୍କୁ ତାହା ହେବା ଉଚିତ ଯେ ଏହା କରେ। ଯେହେତୁ ଏହା କେବଳ ଆମେ ହିଁ କରିପାରିବା, ତେଣୁ ଆମ୍ଭେମାନେ କ୍ରୁଶର ଭାର ବହନ କରିବା ଉଚିତ ଏବଂ ଖ୍ରୀଷ୍ଟଙ୍କ ଜୀବନକୁ ଅନୁସରଣ କରିବା ଉଚିତ।
그 그리스도
ଆଜି ପୁଣି ଥରେ ଖମୀରଶୂନ୍ୟ ରୋଟୀର ପର୍ବର ଅର୍ଥ ବିଷୟରେ ଚିନ୍ତା କରି ଆମେ ସ୍ୱର୍ଗୀୟ ପିତା ଏବଂ ମାତାଙ୍କୁ ଅନନ୍ତ ଧନ୍ୟବାଦ ଏବଂ ମହିମା ଦେଉଅଛୁ ଯେ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ଏହି ପୃଥିବୀକୁ ଆସିଛନ୍ତି।
하면서 영원 또
ମୁଁ ଆଶା କରୁଛି ଏହି ବର୍ଷ ଆମେ ମାନବ ଜାତିକୁ ବଞ୍ଚାଇବାରେ ଆପଣା ସର୍ବଶ୍ରେଷ୍ଠ ପ୍ରୟାସ କରିବାରେ ସକ୍ଷମ ହେବା। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି।
하면서.
ଆପଣଙ୍କୁ ବହୁତ ଧନ୍ୟବାଦ।